ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ୩ ଜଣ ଅଭିଯୁକ୍ତଙ୍କୁ ବଲାଙ୍ଗୀର ହାଟପଦାପଡ଼ାରୁ ଗିରଫ କରିଛି ବଲାଙ୍ଗିର ଟାଉନ ଥାନା ପୋଲିସ। ଏସ୍ଡିପିଓ ତୁଫାନ ବାଗ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କଠାରୁ 48 ବୋତଲ ଜେନେରିକ୍ ସିଡି କଫ୍ ସିରପ୍ ସହ ନଗଦ 3000 ଟଙ୍କା ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ହାଟପଦାପଡ଼ାର ତାଜୁ ଅରଫ ରାକେଶ କୁମାର ଜେନା, ବୟସ 24, ବ୍ରାହ୍ମଣପଡ଼ାର ସୋନୁ ଅରଫ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଦେଓଗାଁ ଥାନା ଅନ୍ତର୍ଗତ ସାନମୁଣ୍ଡା ଗାଁର ଟିକୁ ମଟାରୀ, ବୟସ 22।
ଆମର ଏଏସ୍ଆଇ ମମତା ପ୍ରଧାନ ପେଟ୍ରୋଲିଂ କରୁଥିବା ସମୟରେ ଆମର ଗୋଟେ ଖବର ପାଇଥିଲେ ଯେଉଁ ହାଟପଦାପଡ଼ା ପାଖରେ କିଛି 2-3 ଜଣ ପିଲା ଆଡଲ୍ଟ୍ରେଟେଡ୍ କଫ୍ ସିରପ୍ ଯେଉଁଟା ବିକ୍ରି କରୁଛନ୍ତି ଏବଂ ତାରି ଉପରେ ଖବର ପାଇକରି ଆମର ପୋଲିସ ଟିମ୍ ସେଠି ରେଡ୍ କରିଥିଲେ ଏବଂ 3 ଜଣ ପିଲାଙ୍କୁ ଡିଟେନ୍ କରିଥିଲେ। ଆଉ ସେଥିରେ ଆମର ବି ଏଇ ଯେଉଁ କଫ୍ ସିରପ୍ ଏବଂ ନିଶା କାରବାର ଉପରେ ବି ବର୍ତ୍ତମାନ ଏସ୍ପି ବଲାଙ୍ଗୀରଙ୍କର ଯେଉଁ ବଲାଙ୍ଗୀର ସାହେବଙ୍କର ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି, ଆମେ ସେଇଟା କଣ୍ଟିନ୍ୟୁ କରୁଛୁ ବି। ଆଗରୁ ବି ଆମେ ଗୁଡ଼ାଏ କଫ୍ ସିରପ୍ ଧରିଥିଲୁ ବି ଏବଂ ଏଇଟା ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛୁ ଏବଂ ଆହୁରି ମଧ୍ୟ ଆଗକୁ ହେଭି ଆମାଉଣ୍ଟର ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ ଏବଂ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିକି ଫରୱାର୍ଡ଼ କରିବୁ। ବର୍ତ୍ତମାନ ଯେଉଁ ଧରା ହେଇଛନ୍ତି ସେଥିରେ ତାଜୁ ଏଲ୍ ଏଚ୍ ରାଜେଶ ଜେନା ହାଟପଦାପଡ଼ାର, ଆଉ ସୋନୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଟିକୁ ମଟାରୀ, ଏମାନେ ବି ସେଇ ଯେଉଁ ବ୍ରାହ୍ମଣପଡ଼ାର ଅଛନ୍ତି। ତ ଏମାନଙ୍କୁ ଧରା ହେଇଛି ଏବଂ ତାଙ୍କ ପାଖରୁ କଫ୍ ସିରପ୍ ପ୍ରାୟ 50ଟା, ଏମ୍ଟି କଫ୍ ସିରପ୍ ବୋତଲ, ଏ ଯେଉଁ ଟ୍ୟାବଲେଟ୍, ଟଙ୍କା 3000 ଆଉ use and throw glass, plastic ବୋତଲ ଏଭଳି ଏମିତି ସିଜର ହେଇଛି ଏବଂ ଆରେଷ୍ଟ ହେଇଛନ୍ତି ସେମାନେ, ଫରୱାର୍ଡ଼ ହେବେ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.